ହେଲ୍ପ ଫର୍ ଜିକେରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା interesting Odia funny question and answer. ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ। ଆମର ପ୍ରଥମ ପ୍ରଶ୍ନ ହେଉଛି, ଶାଶୁମାକୁ କଫି ଦରକାର ଏବଂ ସ୍ୱାମୀକୁ ଚା ଦରକାର, ତେବେ କୁହ ସ୍ତ୍ରୀ ପ୍ରଥମେ କ'ଣ କରିବ? ଆଉ ଥରେ ପଢ଼ୁଛି, ଶାଶୁମାକୁ କଫି ଦରକାର ଏବଂ ସ୍ୱାମୀକୁ ଚା ଦରକାର, ତେବେ କୁହ ସ୍ତ୍ରୀ ପ୍ରଥମେ କ'ଣ କରିବ? ଏହାର ଉତ୍ତର ହେଉଛି ଗ୍ୟାସ୍ ଚାଲୁ କରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବାଳକ ଗୋଟିଏ ସହରକୁ ଫ୍ରାଇଡେକୁ ଆସେ, 3 ଦିନ ରହେ ଏବଂ ସେ ଫ୍ରାଇଡେରୁ ପୁଣି ଫେରିଯାଏ, ଏହା କେମିତି ସମ୍ଭବ? ଜଣେ ବାଳକ ଗୋଟିଏ ସହରକୁ ଫ୍ରାଇଡେକୁ ଆସେ, 3 ଦିନ ରହେ ଏବଂ ସେ ଫ୍ରାଇଡେରୁ ପୁଣି ଫେରିଯାଏ, ଏହା କେମିତି ସମ୍ଭବ? ଏହାର ଉତ୍ତର ହେଉଛି ଫ୍ରାଇଡେ ଘରର ନାମ ଥିଲା। ପରବର୍ତ୍ତୀ ପ୍ରଶ୍ନ, ତିନୋଟି ଘର ଅଛି, ତିନୋଟିରେ ନିଆଁ ଲାଗିଛି, ଗୋଟିଏରେ ସୁନା ଅଛି, ଗୋଟିଏରେ ହୀରା ଏବଂ ଆଉ ଗୋଟିଏରେ 2 ଜଣ ଝିଅ ଅଛନ୍ତି। ଆମ୍ବୁଲାନ୍ସ ଆସିଲେ ସର୍ବପ୍ରଥମେ କେଉଁ ଘରର ନିଆଁ ଲିଭାଇବ? ତିନୋଟି ଘର ଅଛି, ତିନୋଟିରେ ନିଆଁ ଲାଗିଛି, ଗୋଟିଏରେ ସୁନା ଅଛି, ଗୋଟିଏରେ ହୀରା ଏବଂ ଆଉ ଗୋଟିଏରେ 2 ଜଣ ଝିଅ ଅଛନ୍ତି। ଆମ୍ବୁଲାନ୍ସ ଆସିଲେ ସର୍ବପ୍ରଥମେ କେଉଁ ଘରର ନିଆଁ ଲିଭାଇବ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଆମ୍ବୁଲାନ୍ସ ନିଆଁ ଲିଭାଏ କି? ପରବର୍ତ୍ତୀ ପ୍ରଶ୍ନ, କାଉକୁ 13ଟି ଲେଟରରେ କେମିତି ଲେଖିବା? କାଉକୁ 13ଟି ଲେଟରରେ କେମିତି ଲେଖିବା? ଏହାର ଉତ୍ତର ହେଉଛି COW। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟେବୁଲରେ 4 ପ୍ଲେଟରେ ଖାଦ୍ୟ ରଖାଯାଇଛି, 5 ଜଣ ଲୋକ ସେଠାରେ ଖାଦ୍ୟ କେମିତି ଖାଇବେ? ଗୋଟିଏ ଟେବୁଲରେ 4 ପ୍ଲେଟରେ ଖାଦ୍ୟ ରଖାଯାଇଛି, 5 ଜଣ ଲୋକ ସେଠାରେ ଖାଦ୍ୟ କେମିତି ଖାଇବେ? ଏହାର ଉତ୍ତର ହେଉଛି ଗୋଟିଏ ଟେବୁଲର ଆଉ 4ଟି ପ୍ଲେଟ୍ ମିଶିକରି 5ଟି ପ୍ଲେଟ୍ ଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଦବାଇ ଦିଅନ୍ତୁ।